ମାଗଣାରେ ଦେବେ?
ହଁ।
ତ ସରକାର ତ ସବୁ କହୁଛନ୍ତି ମାଗଣାରେ ଦେବେ, କିଛି ତ କେହି ଲୋକ ପାଉନାହାନ୍ତି। ଆଉ ସରକାର ତ ଘୋଷଣା କରିବାରେ ଇଏ ଘୋଷଣା, ସରକାର ଘୋଷଣା କରିଦେଉଛନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ। ଏ ଘୋଷଣାରେ ରହିଯାଇଛନ୍ତି, ପ୍ରଚାରରେ ରହିଯାଇଛନ୍ତି, ସେଇଭଳି ଭାବରେ ଘୋଷଣା ପ୍ରଚାରରେ 5 ବର୍ଷ ପଳେଇବ। କିଏ ଅସନ୍ତୁଷ୍ଟ ହେଲା? କିଏ ଅସନ୍ତୁଷ୍ଟ ହେଲା କହିଲେ? କାହା ନାଁ କହିଲେ? କିଏ ଅସନ୍ତୁଷ୍ଟ ହେଲା? କେହି ଅସନ୍ତୁଷ୍ଟ ହେଇନାହାନ୍ତି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି, କେହି ଅସନ୍ତୁଷ୍ଟ ନାହାନ୍ତି। ଆପଣ କହିଲେ ସିନା କାହା ନାଁ ଆମେ ଯାଇ ପଚାରିବୁ। ଆପଣ ଗୋଟେ ସେମିତି ଗୋଟେ ଅନ୍ଧାରରେ ବାଡ଼ି ବୁଲେଇକି ଆପଣ ପ୍ରଶ୍ନ ପଚାରିଲେ କେମିତି ହେବ? କେହି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ସନ୍ତୁଷ୍ଟ। ସିଏ କ'ଣ କହୁଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ ତାଙ୍କୁ ପଚାରନ୍ତୁ ତାଙ୍କ ପାଖରେ କ'ଣ ଅଛି। ଆପଣ ଆଣିକି ଭିଡ଼ିଓ ଦେଖାଉନାହାନ୍ତି, ତାଙ୍କ ପାଖରେ କ'ଣ ଅଛି ସେ ଦେଖାଉନାହାନ୍ତି। କିଏ ମନା କରୁଛି? ସିଏ କ'ଣ କହୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ କ'ଣ ଭିଡ଼ିଓ ଅଛି ଆପଣ ଆଣିକି ପ୍ରଚାର କରନ୍ତୁ। କିଛି ଆପଣ ଆଣନ୍ତୁ, ଆପଣ ଆଣିକି ତାକୁ ଯଦି ପ୍ରଚାର କରିପାରିବେ କରନ୍ତୁ ପ୍ରଚାର, କିଛି ଅସୁବିଧା ନାହିଁ। ସେ ଭିଡ଼ିଓ କଲେ କେମିତି, ତାଙ୍କ ପାଖକୁ ଭିଡ଼ିଓ ଆସିଲା କେମିତି, ଆପଣ ତାଙ୍କୁ ପଚାରନ୍ତୁ।
ମ୍ୟାଡ଼ାମ, କ'ଣ ପ୍ରସଙ୍ଗ?
କମିଟିର ପ୍ରସଙ୍ଗ ମୁଁ ତ କହିସାରିଛି ଆପଣଙ୍କୁ। ଚାଷୀ କଥା ଅଛି, ମହିଳା କଥା ଅଛି, ଆଦିବାସୀ ଦଳିତମାନଙ୍କ କଥା ଅଛି, PRI ମେମ୍ବରମାନଙ୍କ କଥା ଅଛି, ଏସବୁ ପ୍ରସଙ୍ଗ ଅଛି ଆମ ପାଖରେ।
କୋଉଟା ପ୍ରଥମ? କାଲି କ'ଣ ଉଠିବେ ଆପଣ?
କାଲି କ'ଣ ଉଠିବା ଉଠିଲେ ଆପଣ ମାନେ ଦେଖିବେନି କି? କାଲି କ'ଣ ହେବ ଆଜିଠୁ କ'ଣ କହିପାରିବି? ସେମିତି କ'ଣ କୁହା ହୁଏ ଆସେମ୍ବଲି କଥା? କାଲି କ'ଣ ହେବ ଆଜିଠୁ କହିବି ସେଟା?
ଗୃହ ପରିଚାଳନା ଯୋଉ କମିଟି?
ହଁ, ଗୃହ ପରିଚାଳନା ଠିକ୍ ଭାବରେ ହେବ। ଗୃହ ପରିଚାଳନା ଯେମିତି କରାଯାଏ ସେଇଭଳି ଭାବରେ କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ ବାଲି ତ ଚୋରି ଚାଲାଣ ହେଉଛି, ବର୍ତ୍ତମାନ ବାଲି ହିତାଧିକାରୀ ମାନେ ଯୋଗେଇବେ, ଯେଉଁମାନେ ଆବାସ ଘର କରିବେ ସେମାନେ ବାଲି ସରକାର ମାଗଣାରେ ଦେବେ।